ଏଜୁକେସନର ଭିଏସ୍ଟି 10 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ। 10 ନମ୍ବର ଭିଏସ୍ଟିରେ କ'ଣ ଅଛି ପ୍ରଶ୍ନ ଗୁଡ଼ିକ ଦେଖିବା। 35ଟି ପ୍ରଶ୍ନ, 35 ମାର୍କରୁ କେତେ ମାର୍କ ରଖିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷା ପ୍ରଣାଳୀର ନାମ କ'ଣ ଥିଲା? କ'ଣ ଥିଲା ନା ମୌଳିକ ଶିକ୍ଷା ଥିଲା, ନାଇଁ କି? ସତ୍ୟବାଦୀ ଶିକ୍ଷା କିଏ କରିଥିଲେ? ଗୌତମ, ଏ ଯେଉଁ କ'ଣ ଆମର ଉତ୍କଳମଣି ଗୋପବନ୍ଧୁ, ନାଇଁ କି? ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷା ଶ୍ରୀ ଅରବିନ୍ଦଙ୍କର ତୁମ ନାହିଁ। ବିଶ୍ୱଭାରତୀ ଶିକ୍ଷା ତ ଅରବିନ୍ଦ, ଏଇ ଯେଉଁ କ'ଣ ରବୀନ୍ଦ୍ରନାଥ ଟେଗୋର। ଓକେ, ୟେସ୍। ନେକ୍ସଟ ପ୍ରଶ୍ନ, କେତେ ମସିହାରେ ରୁଷଙ୍କର ଦୁଇଟି ପୁସ୍ତକ ପ୍ରକାଶିତ ହୋଇଥିଲା? କେତେ ମସିହାରେ? 1762 ମସିହାରେ। ଓକେ, 1762 ମସିହାରେ। ନେକ୍ସଟ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? କିଏ ପ୍ରବର୍ତ୍ତକ? ସେ ହେଉଛନ୍ତି ଥର୍ଣ୍ଡାଇକ୍, ନାଇଁ କି? ନେକ୍ସଟ ପ୍ରଶ୍ନ, ଶିକ୍ଷଣ ପାଇଁ ଉପଯୁକ୍ତ ପ୍ରସ୍ତୁତିର ଆବଶ୍ୟକତା ରହିଛି, ଏହା ଶିକ୍ଷଣର କେଉଁ ନିୟମ? ଏହା ଶିକ୍ଷଣର କେଉଁ ନିୟମ? ମାନେ ପ୍ରସ୍ତୁତି ଲେଖା ହେଇଛି, ପ୍ରସ୍ତୁତିର ଆବଶ୍ୟକତା ଅଛି, ତାହେଲେ ଏଇଟା କ'ଣ ହେବ? ପ୍ରସ୍ତୁତି ନିୟମ, ହଁ ନା ନାହିଁ? ତାପରେ ଦେଖ, ଶିକ୍ଷା ଅଧିକାର, ରାଇଟ୍ ଟୁ ଏଜୁକେସନ୍ ଆଇନ କେବେ କାର୍ଯ୍ୟକାରୀ ହୋଇଛି? କେବେ କାର୍ଯ୍ୟକାରୀ ହେଉଛି ନା 2010 ମସିହା ଅପ୍ରିଲ 1 ତାରିଖରେ। 2010 ମସିହା ଅପ୍ରିଲ 1 ତାରିଖରେ। ଓକେ, ନେକ୍ସଟ ପ୍ରଶ୍ନ, ଏମ୍ଏଲ୍ଏଲ୍ର ପୁରା ନାମ କ'ଣ? ଏମ୍ଏଲ୍ଏଲ୍ର ପୁରା ନାମ କ'ଣ ନା minimum level of learnings. Okay, ତ ତାର କ'ଣ ନା ସର୍ବନିମ୍ନ ଶିକ୍ଷଣ ସ୍ତର। ଓକେ, ନେକ୍ସଟ ପ୍ରଶ୍ନ, ଜୀବନ ଦକ୍ଷତା ଶିକ୍ଷା ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? କେଉଁ ବିଭବ ନା ଦକ୍ଷତା ବିଭବର ସମାହାର। ବଢ଼ିଆ ପ୍ରଶ୍ନ ପିଲାମାନେ। ନେକ୍ସଟ ପ୍ରଶ୍ନ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ? ଏଇଟା ପଡ଼ିବରେ। ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର ହେଉଛି କ'ଣ? 3 ମଧ୍ୟମା ମାଇନସ୍ 2 ମାଧ୍ୟ। ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 5 ତାରିଖ, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ କିଏ? ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ କିଏ କହ? ଓକେ, କିଏ ପ୍ରବର୍ତ୍ତକ ନା ରୁଷୋ। ଓକେ, ମନେ ରଖିବ। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? 1909 ଅଗଷ୍ଟ 12, 1909 ଅଗଷ୍ଟ 12 ତାରିଖ। ଓକେ, ତାପରେ ଦେଖ, ଅଭିପ୍ରେରଣା କେତେ ପ୍ରକାର ବିଭକ୍ତ? ଅଭିପ୍ରେରଣା ଦୁଇ ଭାଗରେ ବିଭକ୍ତ, ଅନ୍ତ ଅଭିପ୍ରେରଣା ଆଉ ବାହ୍ୟ ଅଭିପ୍ରେରଣା। ନେକ୍ସଟ ପ୍ରଶ୍ନ, ପାରମ୍ପରିକ ଶିକ୍ଷା ବିଶେଷ କରି କେଉଁ କୈନ୍ଦ୍ରିକ ଥିଲା? ପାରମ୍ପରିକ ଶିକ୍ଷା ବିଶେଷ କରି କେଉଁ କେନ୍ଦ୍ରିକ ଥିଲା? ପାରମ୍ପରିକ ଶିକ୍ଷା ଥିଲା ଶିକ୍ଷକ କେନ୍ଦ୍ରିକ, କିନ୍ତୁ ବର୍ତ୍ତମାନ କ'ଣ ହେଲା? ଶିକ୍ଷାର୍ଥୀ କେନ୍ଦ୍ରିକ। ଓକେ, କିଏ ୱାର୍ଦ୍ଧାଠାରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? କିଏ ଆଉ ହେବେ? ଗାନ୍ଧିଜୀ, ଜାତିର ପିତା ମହାତ୍ମା ଗାନ୍ଧୀ, ନାଇଁ କି? ନେକ୍ସଟ ପ୍ରଶ୍ନ, ଏମିଲି ପୁସ୍ତକ କିଏ ଲେଖିଥିଲେ? ଏମିଲି ପୁସ୍ତକ କିଏ ଲେଖିଥିଲେ? ରୁଷୋ ଲେଖିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଦୂଷଣର କାରଣ ନୁହେଁ? ପ୍ରଦୂଷଣ କାରଣ ନୁହେଁ କେଉଁଟାକି? ବନୀକରଣ ବା ବନୀକରଣ ମାନେ ଜଙ୍ଗଲ ତିଆରି କରିବା, ଗଛ ଲଗେଇବା, ନାଇଁ କି? ଶିକ୍ଷକ ପୁତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ଦକ୍ଷତା ଶିକ୍ଷାର କ'ଣ ଅଟେ? ଶିକ୍ଷକ ପୁତ୍ର ସମ୍ପର୍କକୁ ମଜବୁତ କରିବା କ'ଣ ହେବ ନା ଉତ୍ତର ହେଉଛି ଶିକ୍ଷାଗତ ଉପକାରିତା। ଓକେ, ଅଭ୍ୟାସ ହିଁ ସଫଳତାର ମୂଳ ମନ୍ତ୍ର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଅଭ୍ୟାସ ଅଛି, ତେଣୁ ଅଭ୍ୟାସ ଯଦି ଅଛି ଆଉ କ'ଣ ହେବ? ଅଭ୍ୟାସ ନିୟମ ହେବ। ଆଚ୍ଛା, 35ରୁ 39ର ଉଚ୍ଚତମ ସୀମା କେତେ? ଉଚ୍ଚତମ ସୀମା ହେବ କେତେ ନା 39.5। କେତେ ହେବ? 39.5। ନେକ୍ସଟ ପ୍ରଶ୍ନ, ସାର୍ବଜନୀନ ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ ସମ୍ବିଧାନର କେତେତମ ସଂଶୋଧନ ସଂଶ୍ଳିଷ୍ଟ? କେତେତମ ନା 93ତମ। ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନରେ, 93ତମ ସଂଶୋଧନ ସଂଶ୍ଳିଷ୍ଟ। ନେକ୍ସଟ ପ୍ରଶ୍ନ, ଗୋପବନ୍ଧୁ ଡ୍ୟାସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ। କେଉଁ ଶିକ୍ଷାର ପ୍ରବର୍ତ୍ତକ? ସେ ହେଉଛନ୍ତି ସାର୍ବଜନୀନ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? ବି ପ୍ରଶ୍ନ, ମୌଳିକ ଶିକ୍ଷାର ଅନ୍ୟ ନାମ ୱାର୍ଦ୍ଧା ଶିକ୍ଷା, ଏଜୁକେସନ୍, ବୁନିୟାଦୀ ଶିକ୍ଷା, ନଇ ତାଲିମ ଶିକ୍ଷା, ମାନେ ଏଗୁଡ଼ିକ ସେ ସମସ୍ତ। ନେକ୍ସଟ ପ୍ରଶ୍ନ, ମୁକ୍ତା ଆକାଶ ବିଦ୍ୟାଳୟର ସମ୍ପର୍କରେ ଡ୍ୟାସ୍ ପରୀକ୍ଷଣ କରିଥିଲେ। କିଏ ପରୀକ୍ଷଣ କରିଥିଲେ? ଓକେ, ସେ ହେଉଛନ୍ତି ଗୋପବନ୍ଧୁ ପରୀକ୍ଷଣ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର ଡ୍ୟାସ୍ ଆଶ୍ରମରେ ଗାନ୍ଧୀଙ୍କର ଶିକ୍ଷା ଦର୍ଶନର ଅଭ୍ୟୁତ୍ଥାନ ହୋଇଥିଲା। କେଉଁ ଆଶ୍ରମ ନା ଟଲଷ୍ଟୟଙ୍କର ଆଶ୍ରମ। ଟଲଷ୍ଟୟ ଜଣେ ବହୁତ ବଢ଼ିଆ ଗାଳ୍ପିକ ଥିଲେ। ଆଉ ଦକ୍ଷିଣ ଆଫ୍ରିକାରେ ଟଲଷ୍ଟୟ ଯେଉଁ ଆଶ୍ରମ ତିଆରି କରିଥିଲେ, ସେଇଠି ଗାନ୍ଧିଜୀଙ୍କର ଶିକ୍ଷା ହେଇଥିଲା, ଶିକ୍ଷା ଦର୍ଶନ ହେଇଥିଲା, ଶିକ୍ଷା ଦର୍ଶନ ପାଇଥିଲେ। ଜାତୀୟାଣ ମନୋଭାବ ଜାତୀୟ ସଂହତିର ଏକ ଡ୍ୟାସ୍।
ଜାତୀୟ ସଂହତିର ଏକ ପ୍ରତିବନ୍ଧକ, ନାଇଁ କି? ଡ୍ୟାସ୍ଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ। କେଉଁଟା ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ୟେସ୍, କେଉଁଟା ଅଭିପ୍ରେରଣା, ଡ୍ୟାସ୍ଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଦଣ୍ଡ ଓ ପୁରସ୍କାର କାର୍ଯ୍ୟ, ଶିକ୍ଷା ଉପକରଣ ବ୍ୟବହାର, ଶିକ୍ଷାର୍ଥୀଙ୍କର ଆଗ୍ରହର ଅଭାବ। ହଁ, ଶିକ୍ଷାର୍ଥୀଙ୍କର ଆଗ୍ରହର ଅଭାବ, ଏଇଟା ଅଭିପ୍ରେରଣାର କାର୍ଯ୍ୟ ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଡ୍ୟାସ୍ ଗୋଟି ଜୀବନ ଦକ୍ଷତା ଚିହ୍ନଟ କରାଯାଇଛି। କେତୋଟି ଜୀବନ ଦକ୍ଷତା? 10ଟି ଜୀବନ ଦକ୍ଷତା। ଓକେ, ବୁଝିହେଲା? ତାପରେ ଇକୋ କ୍ଲବ୍ ଡ୍ୟାସ୍ ସହିତ ଜଡ଼ିତ, ପରିବେଶ ସହିତ ଜଡ଼ିତ, ରାଇଟ୍। ଶିକ୍ଷକମାନଙ୍କ ପାଇଁ ପ୍ରଶିକ୍ଷଣ କେନ୍ଦ୍ର କେଉଁଟା? ଶିକ୍ଷକମାନଙ୍କ ପାଇଁ ପ୍ରଶିକ୍ଷଣ କେନ୍ଦ୍ର କେଉଁଟା? ଡାଏଟ୍, ନାଇଁ କି? ଡାଏଟ୍ ଏକ ଡ୍ୟାସ୍ ପ୍ରତିଷ୍ଠାନ ନା ଶିକ୍ଷକମାନଙ୍କ ପାଇଁ ପ୍ରଶିକ୍ଷଣ କେନ୍ଦ୍ର। ଓକେ, ବୁଝିହେଲା? ଆଚ୍ଛା, ଜ୍ଞାନ ଓ ପ୍ରବୃତ୍ତିର ଆହରଣକୁ ଡ୍ୟାସ୍ କୁହାଯାଏ। ଜ୍ଞାନ ଓ ପ୍ରବୃତ୍ତିର ଆହରଣକୁ କ'ଣ କୁହାଯାଏ? ଶିକ୍ଷଣ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ଗୋଟିଏ ବିତରଣର ହାରାହାରି ମୂଲ୍ୟକୁ ଡ୍ୟାସ୍ କୁହାଯାଏ। ଗୋଟିଏ ବିତରଣର ହାରାହାରି ମୂଲ୍ୟକୁ ମାଧ୍ୟମାନ କୁହାଯାଏ। କ'ଣ କୁହାଯାଏ? ମାଧ୍ୟମାନ। ଡ୍ୟାସ୍ ମନୋବିଜ୍ଞାନୀ କୁକୁରକୁ ନେଇ ପରୀକ୍ଷଣ କରିଥିଲେ। ପାଭଲଭ। ଓକେ, ପାଭଲଭ। ଓକେ, ୟେସ୍, ପାଭଲଭ। ଭରେ ସରିଛି। ପାଭଲଭ କେଉଁଠି ଭରେ ସରିଛି? କୁକୁର ଭୁକେ କେମିତି? ଭୋ ଭୋ ଭୋ। ତେଣୁ ପାଭଲଭ କ'ଣ? କୁକୁର। ଲିଙ୍କ କରିଦେଲେ ମନେ ରହିଯିବ। ଓକେ, ନେକ୍ସଟ, 60, 30, 50, 40ର ମଧ୍ୟମା ହେଉଛି କ'ଣ? ହଁ, 45 ହେବ ଉତ୍ତର। ଓକେ, କୌଣସି ବିତରଣରେ ବାରମ୍ବାର ଦେଖାଯାଉଥିବା ତଥ୍ୟକୁ ଡ୍ୟାସ୍ କୁହାଯାଏ। କୌଣସି ବିତରଣରେ ବାରମ୍ବାର ଦେଖାଯାଉଥିବା ତଥ୍ୟକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଗରିଷ୍ଠକ କୁହାଯାଏ। ଓକେ, ଗରିଷ୍ଠକ। ନେକ୍ସଟ ପ୍ରଶ୍ନ, ରୁଷୋ ଡ୍ୟାସ୍ ନାମକ ଗ୍ରାମ୍ୟ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। କେଉଁ ନାମକ ଗ୍ରାମ୍ୟ ବିଦ୍ୟାଳୟରେ ସେ ଅଧ୍ୟୟନ କରିଥିଲେ ରୁଷୋ? କ'ଣ ହେବ? ବସି। ବସି ନାମକ ଗ୍ରାମ୍ୟ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ପିଲାମାନେ, 35ଟି ପ୍ରଶ୍ନ ଆଲୋଚନା କଲି। କିଏ କେତେ ମାର୍କ ରଖିଲ ନିହାତି ଜଣେଇବ ଏଇ ଯେଉଁ କମେଣ୍ଟ ମାଧ୍ୟମରେ। ଓକେ, ଆଉ ମୁଁ ଅପେକ୍ଷା କରି ବସିଲି। ଏବଂ ଆଉ ଗୋଟେ କଥା, ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। Okay, thank you very much. Vande Utkal Janani.